ସ୍ତ୍ରୀକୁ ଗଳାକାଟି ହତ୍ୟା, ସ୍ବାମୀ ଫେରାର। ନିଜ ସ୍ତ୍ରୀକୁ ଗଳାକାଟି ହତ୍ୟା କରିଲେ ସ୍ବାମୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକର ଗାଇବା ଗ୍ରାମ ପଞ୍ଚାୟତର ଗାଇବା ଗ୍ରାମର ପାଇକ ସାହିରେ। ନିଜ ସ୍ତ୍ରୀକୁ ଗଳା କାଟି ହତ୍ୟା କରିଛି ସ୍ବାମୀ।
ମା ସିଏ ଦରକାର ନାହିଁ ତାଙ୍କେ, ମା ମୂର୍ଖ ଲୋକ ଯାକ ଦରକାର ନାହିଁ ବୋଲିବାକୁ ତାର ପାଇଁ ଏକା ନେଲା ଥିବା କଥା କହିଲୁ ଆପଣ ବଡ ଲୋକ।
ସେ ଯିବାଟା ଦେଖିନ ପରା।
ପରକୀୟା ପ୍ରୀତି ସମ୍ପର୍କ ଥିବା ସନ୍ଦେହ କରି ସ୍ତ୍ରୀକୁ ଗଳାକାଟି ହତ୍ୟା କରିଛି ସ୍ବାମୀ। ସ୍ବାମୀ ଗଳାକାଟି ଫେରାର। ମୃତ ସ୍ତ୍ରୀ ହେଲେ ଜି ମୋନିକା, ବୟସ 27 ବର୍ଷ ଓ ତାଙ୍କର ଏକ ଛୋଟ ଝିଅ ମଧ୍ୟ ରହିଥିବା ଜଣାପଡ଼ିଛି। ସ୍ତ୍ରୀକୁ ଗଳାକାଟି ସ୍ବାମୀ ଫେରାର। ଘଟଣାସ୍ଥଳରେ ସେରେଙ୍ଗ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।